ଆମ ନାଁ ଭାବସାଗର ଦାସ। ଉଦୟବଟ ଧାମରେ ରହିବା ଗତ 35 ବର୍ଷ ହେଲା। ଉଦୟବଟ ଧାମ ଏକ ମାଳିକା ପ୍ରସିଦ୍ଧ କ୍ଷେତ୍ର। ମହାପୁରୁଷ ରାଜୀବଲୋଚନ ଦାସ ପ୍ରକାଶିତ କରିଥିଲେ ଉଦୟବଟକୁ। ତାଙ୍କର ଲୀଳା ଥିଲା ମାଲିକର ଲେଖା ଅନୁସାରେ ଏଠି ମହାନ ପୁରୁଷମାନେ ଆସିବେ। ଯେଉଁ ସମର ଓଡ଼ିଆ ସମର ବାକି ରହିଛି, ସେ ଓଡ଼ିଆ ସମରର ସମାପ୍ତି ହେବ ବା ଦ୍ୱିତୀୟ ନୀଳାଞ୍ଚଳ କ୍ଷେତ୍ରରେ ଧାମ ହେବ। ତେଣୁ ସିଦ୍ଧ କ୍ଷେତ୍ର ଆଜି ପ୍ରଶାସନର କୌଣସି ସାହାଯ୍ୟ ନଥିବାରୁ ବା ପାର୍ଶ୍ୱରେ ଥିବା ସମସ୍ତ ଶ୍ରଦ୍ଧାଳୁଙ୍କର କୌଣସି ସାହାଯ୍ୟ ସହାନୁଭୂତି ନଥିବାରୁ ଆଜି ପୀଠ ଅବହେଳିତ ହୋଇ ପଡ଼ିଛି। ଆଶା ରଖିଛୁ ନିଶ୍ଚିନ୍ତ ମାଳିକା ପ୍ରସିଦ୍ଧ କ୍ଷେତ୍ର, ମହାପୁରୁଷ କହିଥିଲେ 600 ବର୍ଷ ତଳେ ଲୀଳା ହେବ ବୋଲି, ନିଶ୍ଚିନ୍ତ ଲୀଳା ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମର ଶାରଳା ଟ୍ରଷ୍ଟର ଜଗନ୍ନାଥ ମନ୍ଦିର ତିଆରି ଚାଲିଛି। ମହାପୁରୁଷ ରାଜୀବଲୋଚନ ଦାସ ଯେ ସ୍ଥିତ ଅଛନ୍ତି ମହାପୁରୁଷ କ୍ଷେତ୍ରରେ ବା ପ୍ରକାଶ କରିଛନ୍ତି ଓଙ୍କାର କ୍ଷେତ୍ର ବୋଲି, ତାଙ୍କର ଅଳ୍ପ ବହୁତ ଲୀଳା ହେଇ ଚାଲିଛି। ଯାହା ହଉ, ଠାକୁରଙ୍କର ଲୀଳା ସମୟ ଆସିଗଲାଣି, ଏମିତି ସବୁ ଲୀଳା ହେବ। ଆଉ।